ସେବା ଯୋଗାଇ ପାରୁନି ଚାନ୍ଦବାଲି ଦମକଳ କେନ୍ଦ୍ର। ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସେବା ହୋଇଥିଲେ ହେଁ ଚାନ୍ଦବାଲି ବ୍ଲକ ଓ ଏନ୍ଏସି ପାଇଁ ଥିବା ଏକମାତ୍ର ଦମକଳ କେନ୍ଦ୍ର ସେବା ଯୋଗାଇବା ପରିବର୍ତ୍ତେ ନିଜ ସେବା ଖୋଜୁଛି ବୋଲି ଚର୍ଚ୍ଚା ଚାଲିଛି। ଏକଥା ଆମେ କହୁନୁ, ଲୋକେ ଅଭିଯୋଗ କରୁଛନ୍ତି। କାରଣ ଚାନ୍ଦବାଲିରେ ଥିବା ଦମକଳ କେନ୍ଦ୍ର ଏବେ ଘୋର ଅବ୍ୟବସ୍ଥା ଭିତରେ ଗତି କରୁଛି। କାରଣ ଦୀର୍ଘଦିନ ହେଲା ଏହି କେନ୍ଦ୍ରରେ କର୍ମଚାରୀ ଅଭାବ ରହିଥିବା ବେଳେ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଉଥିବା ମୋଟର ଓ ପାଣି ଟ୍ୟାଙ୍କର ମଧ୍ୟ ଖରାପ ହୋଇପଡ଼ିଛି।
ଦମକଳରେ ଯେଉଁ କର୍ମଚାରୀ ଯେତିକି ସଂଖ୍ୟାରେ ରହିବା କଥା ସେତିକି ସଂଖ୍ୟାରେ କର୍ମଚାରୀ ନାହାନ୍ତି। ଯେତିକି ସଂଖ୍ୟାରେ ଗାଡ଼ି ଦିଆଯିବା କଥା ସେତିକି ସଂଖ୍ୟାରେ ଗାଡ଼ି ନାହିଁ। ଗାଡ଼ି ମଧ୍ୟ ଖରାପ ହୋଇକି ପଡ଼ିଛି ଏବଂ ପାଣି ଟ୍ୟାଙ୍କର ମଧ୍ୟ ଖରାପ ହୋଇକି ପଡ଼ିଛି। ପାଣି ଟ୍ୟାଙ୍କର ଯେଉଁ ହଠାତ୍ ନିଆଁ ଲାଗିଲେ ପାଣି ଟ୍ୟାଙ୍କର ନେଇକି ଯାଇକି ହଠାତ୍ ନିଆଁ ଲିଭାଯାଇ ପାରୁନାହିଁ। ତେଣୁ ବହୁ ଅସୁବିଧାରେ ଏ ଯେଉଁ ଦମକଳ ଅଫିସ୍ ବର୍ତ୍ତମାନ ଚାଲିଛି।
ଠିକ୍ ଟାଇମ୍ରେ ଠିକ୍ ସମୟରେ ଯୋଗାଇ ପାରୁନାହିଁ, କାରଣ ତାଙ୍କର 3ଟି ଗାଡ଼ି ଅଛି, ଜଣିଏ ଡ୍ରାଇଭର ଅଛନ୍ତି। ଯେଉଁ 2ଟି ଟ୍ୟାଙ୍କର ଅଛି ସେ 2ଟି ମଧ୍ୟ ଅଚଳ ହୋଇକି ପ୍ରାୟ 3 ମାସ ହେଲା ପଡ଼ିଛି। ଆଉ ଗୋଟିଏ ଡ୍ରାଇଭର ଅଛି। 16ଟି କର୍ମଚାରୀ ଆବଶ୍ୟକ ଅଛନ୍ତି, ମାତ୍ର 9 ଜଣ। ସେମିତି ହେଲେ 30ଟା ପଞ୍ଚାୟତ ଚାନ୍ଦବାଲି ଏନ୍ଏସିକୁ ନେଇ କେମିତି ସେବା ଯୋଗାଇବ?
ବ୍ଲକ, ତହସିଲ, କୋର୍ଟ, ଏକମାତ୍ର ନାବିକ ପ୍ରଶିକ୍ଷଣ କେନ୍ଦ୍ର, ଏମିତି ଅନେକ ସରକାରୀ କାର୍ଯ୍ୟାଳୟ ଚାନ୍ଦବାଲିରେ ରହିଛି। ତେଣୁ ଦମକଳ କେନ୍ଦ୍ରର ଗୁରୁତ୍ୱ ଅନେକ। ଚାନ୍ଦବାଲି ଦମକଳ କେନ୍ଦ୍ରରେ 16 ଜଣ କର୍ମଚାରୀଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 9 ଜଣ। 3ଟି ଦମକଳ ଗାଡ଼ିରୁ 2ଟି ଅଚଳ, ପାଣି ଟ୍ୟାଙ୍କର ମଧ୍ୟ ଖରାପ। 3ଟି ଗାଡ଼ି ପାଇଁ ଅଛନ୍ତି ଜଣେ ଡ୍ରାଇଭର। ପାଣି ଟ୍ୟାଙ୍କର ଖରାପ ଥିବାରୁ ଚାନ୍ଦବାଲି ସହରରେ ନିଆଁ ଲାଗିଲେ ନିଆଁ ଲିଭାଇ ପାରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଫଳରେ ଲୋକମାନଙ୍କ ଧନଜୀବନ କ୍ଷତି ଘଟୁଛି। ସମସ୍ୟାର ସମାଧାନ ପାଇଁ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ବାବଦରେ ଦମକଳ କେନ୍ଦ୍ର ଇନଚାର୍ଜକୁ ଯୋଗାଯୋଗ କରିଥିଲେ ବି ସେ କିଛି କହିବାକୁ ମନା କରିଦେଇଥିଲେ।
ଯେମିତି ଭାବରେ ଏଠି ଉତ୍ତାପ ବଢ଼ି ଚାଲିଛି ଖରାଦିନେ, ଯଦି କେଉଁଠି ନିଆଁ ଲାଗିଯିବ ତ ଦମକଳ ପାଣି ଟ୍ୟାଙ୍କର ତ ନାହିଁ, ସେ ଆଗେ ପ୍ରଥମେ ଖୋଜିବେ କେଉଁଠି ନଈକି ପୋଖରୀକି ଆଣିବା ପାଇଁ। ତେଣୁକରି ଏଠି ଜନଜୀବନ ଅଧିକରୁ ଅଧିକ କ୍ଷତି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ ତୁରନ୍ତ କର୍ମଚାରୀ ଦେବା ସହିତ ପାଣି ଟ୍ୟାଙ୍କର ଦିଅନ୍ତୁ ଏବଂ ସେଠି ଭୁଶୁଡ଼ି ପଡ଼ିଥିବା ଦମକଳ କେନ୍ଦ୍ରକୁ ପୁଣି ପୁନଃ ଉତ୍ଥାପନ କରିବା ସହିତ ଚାନ୍ଦବାଲିକି ସେବା ଯୋଗାଇ ଦିଅନ୍ତୁ।
ଚାନ୍ଦବାଲି ବ୍ଲକ ଓ ଏନ୍ଏସିର ପରିସୀମା ବଢ଼ି ଚାଲିଥିବାରୁ ମତ ଓ ଚାନ୍ଦବାଲିରେ ନୂଆ କରି 2ଟି ଦମକଳ କେନ୍ଦ୍ର ସ୍ଥାପନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ତେବେ ଆମେ ଏ ସମସ୍ୟା ବାବଦରେ ଚାନ୍ଦବାଲି ଦମକଳ କେନ୍ଦ୍ରର ଇନଚାର୍ଜ ଅଫିସରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଥିଲେ। ତେବେ ଦମକଳ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବାର ଲାଗି ରହିଥିବା ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।